ହ୍ୟାଲୋ ଭିଉର୍ସ, ମୁଁ କୈଳାସ ସ୍ୱାଗତ କରୁଛି PK 7894 YouTube ଚ୍ୟାନେଲକୁ। ଆଜିର ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ। ସୁଭଦ୍ରା ଯୋଜନାରେ କେମିତି ଫର୍ମ ପୂରଣ କରିବା ସେ ବିଷୟରେ ଜାଣିବା ଏବଂ ଫର୍ମ ପୂରଣ କରୁ କରୁ ଯଦି ଭୁଲ ହୋଇଯାଏ, ତାହେଲେ ଆମେ ଆମ ଆକାଉଣ୍ଟରୁ ଟଙ୍କାଟି ବି ଆସିବ ନାହିଁ। ତେଣୁ ଆମେ ସଠିକ୍ ଭାବରେ ଫର୍ମକୁ ପୂରଣ କରିବା ଦରକାର। ଚାଲନ୍ତୁ ପୁରା ଖବର ଜାଣିବା। ପୁରା ଖବର ଜାଣିବା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ।
ଦେଖନ୍ତୁ, ଏଇଟା ସୁଭଦ୍ରା ଫର୍ମ, ଠିକ୍ ଅଛି। ତ ଆପଣମାନେ ୟାକୁ କିପରି ନିର୍ଭୁଲ ଭାବରେ ପୂରଣ କରିବେ ବା ଫିଲ୍ଅପ୍ କରିବେ, ତ ସେଇ ବିଷୟରେ ଆପଣଙ୍କୁ ମୁଁ ସମ୍ୟକ ଧାରଣା ଦେବା ପାଇଁ ଚାହୁଁଛି। ଦେଖନ୍ତୁ, ପ୍ରଥମ ଭାଗ କ, ଆବେଦନକାରୀଙ୍କ ସବିଶେଷ ବିବରଣୀ, ଠିକ୍ ଅଛି। ପ୍ରଥମ ହେଲା ସମ୍ପୂର୍ଣ୍ଣ ନାମ। 1 ନମ୍ବରରେ ଅଛି ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ଏଇଠି ଗୋଟେ କଥା କହି ରଖିବି, ଆପଣ ଫର୍ମ ଫିଲ୍ଅପ୍ ପୂର୍ବରୁ ଯାହା ବି ଫିଲ୍ଅପ୍ କରିବେ, ଠିକ୍ ଅଛି, ଯାହା ବି ଫିଲ୍ଅପ୍ କରିବେ, ତ ଯଦି କରିବେ ଆପଣ କମ୍ପ୍ଲିଟଲି ଇଂଲିଶରେ କରିବେ, ଯଦି କରିବେ କମ୍ପ୍ଲିଟଲି ଓଡ଼ିଆରେ କରିବେ, ଠିକ୍ ଅଛି। ଆଉ ଇଂଲିଶ ଆଉ ଓଡ଼ିଆ ମିକ୍ସ କରିବେନି। ତ ଆରମ୍ଭ କରିବା ବର୍ତ୍ତମାନ ଆମର ଫିଲ୍ଅପ୍ର କାର୍ଯ୍ୟକ୍ରମ। ପ୍ରଥମ ହେଲା 1 ନମ୍ବରରେ ହେଲା ସମ୍ପୂର୍ଣ୍ଣ ନାମ ଆଧାର ଅନୁଯାୟୀ। ମନେକର ଆଧାର କାର୍ଡ଼ରେ ଅଛି କବିତା ଲତା ପଣ୍ଡା, ଠିକ୍ ଅଛି। ତ କବିତା ଲତା ଲେଖିବା। ପ୍ରଥମେ କେ, ସବୁ କ୍ୟାପିଟାଲ ଲେଟର୍ ରହିବ, ABITA, ଠିକ୍ ଅଛି। କବିତା ଲତା, ଲତା ସ୍ପେସ୍ ଅଛି ଆଧାର କାର୍ଡ଼ରେ ଯେହେତୁ, ତ ଯେଉଁଠି ଆଧାର କାର୍ଡ଼ରେ ସ୍ପେସ୍ ଥିବ, ତ ଆପଣ ଗୋଟେ ଘର ଛାଡ଼ିକି ଲେଖିବେ। ମନେକର କବିତା ଲତା, ଆଧାର କାର୍ଡ଼ରେ କବିତା ସ୍ପେସ୍ ଲତା ସ୍ପେସ୍ ପଣ୍ଡା ଅଛି। ଆପଣ କବିତା ଗୋଟେ ଘର ଛାଡ଼ିବେ, ଲେଖିବେ ଲତା, ସ୍ପେସ୍ ଗୋଟେ ଘର ଛାଡ଼ିବେ, ଲେଖିବେ ପଣ୍ଡା, ଠିକ୍ ଅଛି। ନାମ କମ୍ପ୍ଲିଟ୍ ସରିଗଲା। ଏବେ ଆସିଲା ଆପଣଙ୍କ ଆଧାର ସଂଖ୍ୟା। ମନେକର ଆଧାର ସଂଖ୍ୟା 487937291495। ତ ସ୍ୱାମୀ ପିତାଙ୍କ ଆଧାର ନାମ। ଏଇଠି ଗୋଟେ କଥା ଧ୍ୟାନ ଦିଅନ୍ତୁ, 3 ନମ୍ବରରେ ସ୍ୱାମୀ ଅର୍ ପିତାଙ୍କ ନାମ। ଆପଣ ଦେଖିବେ ଆଧାର କାର୍ଡ଼ରେ ଆପଣଙ୍କର କାହା ନାଁ ଅଛି। ଯଦି ପିତାଙ୍କ ନାମ ଥିବ, ତାହେଲେ ପିତାଙ୍କ ଉପରେ ଠିକ୍ କରିବେ। ଯଦି ସ୍ୱାମୀଙ୍କ ନାମ ଥିବ, ସ୍ୱାମୀଙ୍କ ଉପରେ ନାମ ଥିବ। ମୁଁ ଯାହାର ଫିଲ୍ଅପ୍ କରୁଛି, ତାଙ୍କ ପିତାଙ୍କ ନାମ ଅଛି, ଠିକ୍ ଅଛି। ତ ତାଙ୍କ ପିତାଙ୍କ ନାମ ହରେକୃଷ୍ଣ ପଣ୍ଡା। ମୁଁ କହିଥିଲି ପୂର୍ବରୁ ଆପଣଙ୍କର ହରେକୃଷ୍ଣ ସ୍ପେସ୍ ପଣ୍ଡା ଅଛି, ତ ଆମେ ହରେକୃଷ୍ଣ ପଣ୍ଡା ଫିଲ୍ଅପ୍ କରିବା। HAREKRUSHNA, Harekrushna, ଠିକ୍ ଅଛି, ସ୍ପେସ୍ ପଣ୍ଡା, ମତଲବ ଗୋଟେ ଘର ଛାଡ଼ିବା ପାଇଁ କହିଥିଲି, ହରେକୃଷ୍ଣ ପଣ୍ଡା। ଆପଣଙ୍କର ସରିଗଲା 3 ନମ୍ବର। 4 ନମ୍ବର ଜନ୍ମ ତାରିଖ। ଆଧାର କାର୍ଡ଼ରେ ଆପଣଙ୍କର ଜନ୍ମ ତାରିଖ ଯାହା ଅଛି, ମନେକର 5/10/2000 ମସିହା ଅଛି, ତ ଏଇ ହିସାବରେ ଆପଣ ଫିଲ୍ଅପ୍ କରିବେ। 5 ନମ୍ବର ଫର୍ମାଟ୍ ଆସିଲା ବର୍ଗ। ବର୍ଗ ମତଲବ ଆପଣଙ୍କର SC କିମ୍ବା ST କିମ୍ବା ସାଧାରଣ କିମ୍ବା OBC। ଯଦି ଆପଣ ସାଧାରଣ କିମ୍ବା OBC, ତାହେଲେ ଏଇ ସାଧାରଣ ଘରେ ଠିକ୍ ମାରିବେ। ଯଦି ଆପଣ ଅନୁସୂଚିତ ଜାତି, ତାମାନେ SC କ୍ୟାଟେଗୋରୀରେ ଆପଣ ଯାଉଛନ୍ତି, ତାହେଲେ ଅନୁସୂଚିତ ଜାତି ଘରେ ଠିକ୍ ମାରିବେ। ଯଦି ଆପଣଙ୍କ ଅନୁସୂଚିତ ଜନଜାତି, ମାନେ ଆପଣଙ୍କର ଯଦି ଅନୁସୂଚିତ ଜନଜାତି ମାନେ ST, ଯଦି ST ଥିବେ, ଆପଣ ଏଇ ଘରେ ଠିକ୍ କରିବେ। ଆମେ ଯାହାର ଆପ୍ଲାଏ କରୁଛନ୍ତି, ତାର ଅନୁସୂଚିତ ଜାତି, ତାମାନେ SC। SC ଯଦି ଆମେ ମିଡ଼ିଲରେ ଠିକ୍ କରିବା, ଠିକ୍ ଅଛି। 6 ନମ୍ବର ଆସିଲା ଆପଣଙ୍କର ଶାରୀରିକ ଭିନ୍ନକ୍ଷମ। ଶାରୀରିକ ଭିନ୍ନକ୍ଷମ ମାନେ ଦିବ୍ୟାଙ୍ଗ। ଆପଣ ଯଦି କିଛି ଶାରୀରିକ ଭିନ୍ନକ୍ଷମ ଅଛନ୍ତି, ହଁ କରିବେ, ନାହିଁ ତ ନା କରିବେ। ଆମେ ଯାହାର ଫିଲ୍ଅପ୍ କରୁଛନ୍ତି, ତାର ଶାରୀରିକ ଭିନ୍ନକ୍ଷମ ନୁହେଁ, ତେଣୁ ଆମେ ନା କରିବା। 7 ନମ୍ବର ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଏଇଟା ସବୁଠୁ ବଡ଼ କଥା। ଆପଣ ଯେତେବେଳେ ଆଧାର ସଂଯୁକ୍ତ ମୋବାଇଲ ନମ୍ବର ଆପଣ କେମିତି ଜାଣିବା ନା, ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରକୁ ପ୍ରଥମେ ଯିବେ। ଆପଣଙ୍କ ଆଧାର ନମ୍ବରରେ କେଉଁ ନମ୍ବରଟା ଲିଙ୍କ ଅଛି, ତ ତାଙ୍କୁ କହିବେ, ସିଏ ଆପଣଙ୍କୁ ଆଧାର ନମ୍ବର କ୍ଲିଅର ଜଣାଇଦେବେ, ଠିକ୍ ଅଛି। ତ ଆପଣ ଆଧାର ନମ୍ବରଟାକୁ ଯେତେବେଳେ ଫିଲ୍ଅପ୍ କରିବେ, ଦେଖିକି ପ୍ରଥମେ ଆଗେ ଆଧାର ଚେକ୍ କରିବେ, ଦେନ୍ ଫିଲ୍ଅପ୍ କରିବେ। ମୁଁ ଯେଉଁ ଆଧାର ନମ୍ବରଟା ଫିଲ୍ଅପ୍ କରି ଯାଉଛି, 9556807793, କମ୍ପ୍ଲିଟ୍। ଦେନ୍ ଆସିଲା ବିକଳ୍ପ ମୋବାଇଲ ନମ୍ବର। ବିକଳ୍ପ ମୋବାଇଲ ନମ୍ବର ମତଲବ ଆପଣଙ୍କର ଯେଉଁ ଅଲଗା କିଛି ମୋବାଇଲ ନମ୍ବର ଯଦି ଥିବ, ଆପଣ ଦେବେ। ନାହିଁ ତ ଆପଣଙ୍କର ଯଦି ଅଲଗା କିଛି ନମ୍ବର ନାହିଁ, ଗୋଟିଏ ନମ୍ବର ଅଛି, ଦେନ୍ ଆପଣ ଗୋଟିଏ ନମ୍ବର ବି ଦେଇପାରିବେ, ଠିକ୍ ଅଛି। ମୁଁ ଯାହାର ଫିଲ୍ଅପ୍ କରୁଛି, ତାର ଗୋଟିଏ ନମ୍ବର, ସୋ ମୁଁ ସେମ୍ ନମ୍ବର ଫିଲ୍ଅପ୍ କରୁଛି ଏଠି, 9556807793। ଦେନ୍ ଆପଣଙ୍କର ଜିଲ୍ଲା, ଆପଣ କେଉଁ ଜିଲ୍ଲାରୁ ବିଲଙ୍ଗସ୍ କରୁଛନ୍ତି। ମନେକର ଆପଣ ଭଦ୍ରକ କି ବାଲେଶ୍ୱର, ତ ଆପଣ ଯଦି ଭଦ୍ରକରୁ ବିଲଙ୍ଗସ୍ କରୁଛନ୍ତି, ଭଦ୍ରକ ଲେଖିବେ। ବାଲେଶ୍ୱର ଯଦି ଯେଉଁ ଜିଲ୍ଲାରୁ ଆପଣ ବିଲଙ୍ଗସ୍ କରୁଥିବେ, ସେମ୍ ଲେଖିବେ। ଆମେ ଯାହାର ଆପ୍ଲାଏ କରୁଛନ୍ତି, ତାଙ୍କର ଭଦ୍ରକ ଜିଲ୍ଲା, ଠିକ୍ ଅଛି। ଆମେ ଭଦ୍ରକ ଲେଖିବା, ଭଦ୍ରକ ଲେଖିବା। ଦେନ୍ ଆପଣଙ୍କର 10 ନମ୍ବର ଗ୍ରାମାଞ୍ଚଳ ନିମନ୍ତେ। ଏଇଠି ଦେଖନ୍ତୁ, 10 ନମ୍ବର 11 ନମ୍ବର ଭିତରେ ଡିଫରେନ୍ସ କ'ଣ ଆପଣଙ୍କୁ ପ୍ରଥମେ ବୁଝାଏ। 10 ନମ୍ବର, ଆପଣ ଯଦି ଗ୍ରାମରେ ବିଲଙ୍ଗସ୍ କରୁଛନ୍ତି ବା ଗ୍ରାମରେ ରହୁଛନ୍ତି, ତାହେଲେ ଗ୍ରାମର ଡିଟେଲ୍ସ ଭରିବେ। ଯଦି ଆପଣ ସହରାଞ୍ଚଳରେ ରହୁଛନ୍ତି, ତ ସହରାଞ୍ଚଳ ଡିଟେଲ୍ସ ଭରିବେ। ତ ପ୍ରଥମ କଥା ହେଲା, ଆମେ ଯାହାର ଫିଲ୍ଅପ୍ କରୁଛନ୍ତି, ସେ ଗ୍ରାମରେ ରହୁଛନ୍ତି, ତ ଆମେ ଗ୍ରାମ 10 ନମ୍ବର ଫର୍ମାଟ୍ଟା ଫିଲ୍ଅପ୍ କରିବା। ତ ଗ୍ରାମ ନାଁ ପ୍ରଥମେ ଲେଖିବେ। ଆମେ ଯାହାର ଫିଲ୍ଅପ୍ କରୁଛନ୍ତି, ତାଙ୍କ ଗ୍ରାମ ଇଟୁଆ। ଦେନ୍ ଆପଣଙ୍କର ଖ ହେଲା ଗ୍ରାମ ପଞ୍ଚାୟତ। ଏଇଠି ଗୋଟେ କଥା ମନେ ରଖନ୍ତୁ, ଗ୍ରାମ ପଞ୍ଚାୟତ ମତଲବ ଆପଣଙ୍କର ପଞ୍ଚାୟତ, ତା ମାନେ ନୁହେଁ ପୋଷ୍ଟ ଅଫିସ୍, ଠିକ୍ ଅଛି। ଆପଣଙ୍କ ଗ୍ରାମ ପଞ୍ଚାୟତ କେଉଁଠି ନା, ଆମ ଗ୍ରାମ ପଞ୍ଚାୟତ ଯାହାର ଆମେ ଆପ୍ଲାଏ କରୁଛନ୍ତି, ତାଙ୍କର ହେଲା ଚାରିଗାଁ।
ଆମେ ଚାରିଗାଁ ଫିଲ୍ଅପ୍ କରିବା। ସବୁ ବଡ଼ ଅକ୍ଷର, କ୍ୟାପିଟାଲ ଆଣ୍ଡ ଇଂଲିଶରେ ଲେଖିବେ ତ ଆପଣଙ୍କ ପାଇଁ ଇଜି ହେବ। ଦେନ୍ ଆପଣଙ୍କ ବ୍ଲକ୍, ତ ବ୍ଲକ୍ ଆପଣଙ୍କର କେଉଁଠି ଲେଖିବେ? ବନ୍ତ। ଆମର ବ୍ଲକ୍ ବନ୍ତ, ତ ବ୍ଲକ୍ ଲେଖିବା ବନ୍ତ। ଦେନ୍ ଆପଣଙ୍କର 11 ନମ୍ବର ଆପଣ କମ୍ପ୍ଲିଟ୍ ଛାଡ଼ିଦେବେ, କାହିଁକି ନା ଆପଣ ଯେହେତୁ ଗାଁରେ ବିଲଙ୍ଗସ୍ କରୁଛନ୍ତି, ତ ଆପଣ 11 ନମ୍ବର ଫର୍ମାଟ୍ କିଛି ଫିଲ୍ଅପ୍ କରିବା ଦରକାର ନାହିଁ। ଠିକ୍ ଅଛି। ତାପରେ 12 ନମ୍ବର, ଏଇଠି ସବୁଠୁ ବଡ଼ କଥା, ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନାମ। ଏଇଠି ସମସ୍ତେ ଭୁଲଭାଲ କରୁଛନ୍ତି, ଏଇଠି ବୁଝିପାରୁନାହାନ୍ତି। ତ ବୁଝିବା କଥା ହେଲା, ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ ନେମ୍, ଆପଣଙ୍କ ଖାତାରେ କେଉଁ ବ୍ୟାଙ୍କ ସିଡେଡ଼ ଅଛି। ଠିକ୍ ଅଛି। ଆପଣ ଜନସେବା କେନ୍ଦ୍ରକୁ ଯିବେ, ଜନସେବା କେନ୍ଦ୍ରକୁ ଯାଇକି ଦେଖିବେ ଯେ ଚେକ୍ କରିବେ ଆପଣଙ୍କ ଖାତାରେ କେଉଁ ବ୍ୟାଙ୍କ ସିଡେଡ଼ ଅଛି। ତ ସେଇ ବ୍ୟାଙ୍କଟା ଦେଖିକି ଏଇଠି ବ୍ୟାଙ୍କ ନେମ୍ ଫିଲ୍ଅପ୍ କରିବେ। ଆମେ ଯାହାର ଆପ୍ଲାଏ କରୁଛୁ, ତାଙ୍କର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ସିଡେଡ଼ ଅଛି। ତ ଏଇଠି ଆମେ ଲେଖିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଠିକ୍ ଅଛି। ଏଇଠି ଆଉ ଆପଣ କିଛି ଲେଖିବେନି ଯେ କାଦବ କେଉଁ ବ୍ରାଞ୍ଚ କି କ'ଣ, କିଛି ଲେଖିବେନି। କେବଳ କେଉଁ ବ୍ୟାଙ୍କରେ ଆପଣଙ୍କର ଖାତା ଅଛି, ବ୍ୟାଙ୍କ ନେମ୍ ଲେଖିବେ। ଆକାଉଣ୍ଟ ନମ୍ବର ଲେଖିବେନି କି ଆପଣଙ୍କର କେଉଁ ବ୍ରାଞ୍ଚ ଲେଖିବେନି, ଓନ୍ଲି ବ୍ୟାଙ୍କ ନେମ୍ ଲେଖିବେ। ଠିକ୍ ଅଛି। ଦେନ୍ ଆପଣଙ୍କର ପରବର୍ତ୍ତୀ ପୃଷ୍ଠା ଦେଖନ୍ତୁ। ଏ ପ୍ରଥମ ପୃଷ୍ଠା, ପ୍ରଥମ କାମ ସମାପ୍ତ। ସମ୍ପୂର୍ଣ୍ଣ ପୁରା ଆପଣଙ୍କୁ ମୁଁ କ୍ଲିଅର୍ ଭାବରେ ବୁଝେଇ ଦେଇଛି। ତ ଆଶା କରୁଛି ଆପଣ ନିଶ୍ଚିତ ଭାବରେ ବୁଝିପାରୁଥିବେ। ତ ଆପଣ ଏବେ ଆମେ ଯିବା ପରବର୍ତ୍ତୀ ପୃଷ୍ଠାକୁ। ତ ଆପଣଙ୍କ ଭାଗ ଖ ଘୋଷଣା ନାମ। ଠିକ୍ ଅଛି। ଆପଣ ଯେତେଟା ଠିକ୍ ଅଛି, ତ ଆପଣ ସବୁ କ୍ଲିଅର୍ ଭାବରେ ପଢ଼ିବେ। ମୁଁ ଗୋଟେ କହୁଛି, ମୁଁ ଓଡ଼ିଶାର ବାସିନ୍ଦା ଅଟେ।
ଷ୍ଟାର୍ଟ।
ତ ମୁଁ ଏଇଠି କହୁଛି ଆପଣଙ୍କୁ, ଭାଗ ଖ ଘୋଷଣା ନାମାରେ ଏଇ ଯେତେଟା ଘର ଅଛି, ଆପଣ ଟିକ୍ କରି ଚାଲିବେ ଯେ ଏକ୍ଜାମ୍ପଲ୍, ମୁଁ ଓଡ଼ିଶାର ବାସିନ୍ଦା ଅଟେ। ଆପଣ ଓଡ଼ିଶାରେ ଅଛନ୍ତି, ୟେସ୍। ମୁଁ 1 ଜୁଲାଇ 2014, ମୋର ବୟସ 21 ବର୍ଷ ବା 60 ବର୍ଷରୁ କମ୍ ଅଟେ। ଠିକ୍ ଅଛି। ମୁଁ କୌଣସି ରାଜ୍ୟ କିମ୍ବା କେନ୍ଦ୍ର ସରକାର ଯୋଜନା ଅଧିକ ମାସେ 1500 ଟଙ୍କା ଅଧିକ ତଦୁର୍ଦ୍ଧ କିମ୍ବା 18,000 ଟଙ୍କା ତଦୁର୍ଦ୍ଧ ଆର୍ଥିକ ସହାୟତା ରାଶି ପାଉନାହିଁ। ଠିକ୍ ଅଛି। ତ ସବୁ ଗୁଡ଼ାକ ଆପଣ ପଢ଼ି ନେବେ। ତ ମୁଁ ଆଶା କରୁଛି ତ ସବୁ ଆପଣଙ୍କର କ୍ରାଇଟେରିଆ ଭିତରେ ଅଛି, ତ ସବୁ ଘରେ ଆପଣ ଠିକ୍ ମାରିବେ। ଠିକ୍ ଅଛି। ତାପରେ ଆସିଲା ଭାଗ ଗ, ଏତଦ୍ ବ୍ୟତୀତ ମୁଁ ନିମ୍ନଲିଖିତ ପାଇଁ ସମ୍ମତି ଜଣାଉଛି। ତାମାନେ ଆପଣ ଯାହା ଫିଲ୍ଅପ୍ କଲେ ତା ପାଇଁ ଆପଣ ଏଗ୍ରି, ସମ୍ମତି ଜଣାଉଛନ୍ତି। ଏଇଠି ଆପଣ କରି କରି ଲାଷ୍ଟରେ ଆବେଦନକାରୀଙ୍କ ଦସ୍ତଖତ, ଯିଏ ଆପ୍ଲାଏ କରିବ ନିଜେ ସିଏ ଏଇଠି ଦସ୍ତଖତ କରିବ। ମନେକର ଯାହା ବି ଆପଣ ମାନେ କବିତା ଲତା ପଣ୍ଡା, ତ କବିତା ଲତା ପଣ୍ଡାର ଏଇଠି ସିଗ୍ନେଚର୍ ହେଉଛି। ଏଇ ସିଗ୍ନେଚର୍ଟା ସେ ଯେମିତି କରନ୍ତି, ସେଇଠି ସେମିତି କରିବେ। ଆଉ ବାକି ରହିଲା ତାରିଖ, ଯେଉଁଦିନ ଆପଣ ଆପ୍ଲାଏ କରିବେ ସେମ୍ ଡେଟ୍ ପକାଇବେ। ମନେକର ଆଜି ଆପ୍ଲାଏ କରିବାର ଅଛି, ତ ଜନସେବା କେନ୍ଦ୍ରକୁ ନେବେ, ସେମାନେ ତାରିଖ ପକାଇଦେବେ ବା ଆପଣମାନେ ଆଜିକା ତାରିଖ ପକାଇବେ। ମନେକର 7/09/2024। ଠିକ୍ ଅଛି। ଏଇଟା ହେଲା ଆପଣଙ୍କର ସମ୍ପୂର୍ଣ୍ଣ ପ୍ରୋସେସ୍, ଆପଣ ନିର୍ଭୁଲ ଭାବରେ ଫର୍ମ ଫିଲ୍ଅପ୍ କରିବା ପାଇଁ ସମ୍ପୂର୍ଣ୍ଣ ପ୍ରୋସେସ୍। ଆଉ ଯଦି କିଛି ଆପଣମାନେ ବୁଝିପାରୁନାହାନ୍ତି ବା କିଛି ବି ଡାଉଟ୍ ଅଛି, ତ ଆମକୁ କମେଣ୍ଟରେ ଲେଖିବେ, ଆମେ ତାଙ୍କୁ ନିଶ୍ଚିତ ଜଣାଇଦେବୁ। ଧନ୍ୟବାଦ।